ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଫାଇନାଲି ଆପଣମାନଙ୍କ ସହିତ ଲାଷ୍ଟ ବାଲା ବ୍ଲଗ୍ ସେୟାର କରିଥିଲି କି ଆମେମାନେ ରାତିରେ ଡିସ୍କସନ୍ କରୁଥିଲୁ କି କ'ଣ କରିବୁ ବୋଲି। ତ ଫାଇନାଲ୍ ହେଇଗଲା କି ଆମେ ଚିକେନ୍ ବିରିୟାନୀ ବନେଇବୁ। ତ ସକାଳୁ ଉଠିକି ମୁଁ ଲାଗିଯାଇଛି ମୋ କାମରେ। ଆଉ ହଜବେଣ୍ଡ ଆଉ ସୋମୁ ମିଶିକି ବାହାରକୁ ଟିକେ ପଳେଇଛନ୍ତି, କିଛି ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ତ ସେମାନେ ବାହାରକୁ ପଳେଇଛନ୍ତି। ସେମାନେ ଆସିଲା ବେଳକୁ ବହୁତ 3ଟା 4ଟା ହେଇଯିବ, ତ ଆସିକି ପରେ ହିଁ ଲଞ୍ଚ କରିବେ। ତ ମେଡ଼୍ ଆସିବା ପୂର୍ବରୁ ମୁଁ ଏସବୁ ଜିନିଷ କଟାକଟି କରିଦେଇଥିଲି। ତ ଆପଣମାନଙ୍କୁ ଆଜି ପ୍ରପରଲି ଗୋଟେ ଇଜି ଆଉ ବହୁତ ହି ସିମ୍ପଲ୍ ଚିକେନ୍ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭେଜ୍ ବିରିୟାନୀ ବି ବନେଇବି ତା ସହିତ, କାହିଁକିନା ଭାଉଜଙ୍କ ପାଇଁ ବନେଇବି। ତ ଭେଜ୍ ବିରିୟାନୀ ରେସିପି ସେମିତି କିଛି ସ୍ପେଶାଲ୍ ନାହିଁ। ତ ଆପଣମାନଙ୍କୁ ଚିକେନ୍ ବିରିୟାନୀର ରେସିପି ଆଜି ଦେଉଛି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତ ଏଠି ଦେଖନ୍ତୁ, ପିଆଜଟାକୁ ମୁଁ ଆଗେ ଫ୍ରାଏ କରିବି। ତ ପିଆଜକୁ ଫ୍ରାଏ କରିବାର ତାର ବି କିଛି ଗୋଟେ ତରିକା ଅଛି, ଯେଉଁଟାକି ଆପଣଙ୍କର ଯେଉଁ ବିରିୟାନୀ ପାଇଁ ଯେଉଁଟା ବହୁତ ହି ବଢ଼ିଆ ଲାଗିବ। ମାନେ ପିଆଜଟା ନା ଟିକେ ମିଠା ମିଠା ରହିବ, ମିଠା ଫ୍ଲେଭର୍ ରହିବ, ତ ଯେଉଁଟା କୁରକୁରା ଟାଇପ୍ର ରହିବ, ବହୁତ ବଢ଼ିଆ ଲାଗିବ। ତ ଆପଣ ଏମିତି ଲମ୍ବା ଲମ୍ବା କରିକି, ସରୁ ସରୁ କରିକି ପିଆଜଟାକୁ କାଟି ନେବେ ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିବେ। 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ ଯେଉଁ ବିରିୟାନୀ ପାଇଁ ପିଆଜ ଫ୍ରାଏଟା। ତ ମୁଁ ଅଳ୍ପ ଅଳ୍ପ କରିକି ହିଁ ପିଆଜ ଗୁଡ଼ାକ ସବୁ ଛାଣୁଛି, ଦେଖିପାରୁଥିବେ। ଛାଣୁନି ତ, ମାନେ ଯେମିତି ଭାଜିଲା ଟାଇପ୍ର କରୁଛି। ଆଉ ପୁରା ଗରମ ପୁରା ତେଲ ହେଇଥିବ ଯେମିତି, ଆପଣ ପୁରା ପୁରା ପକାଇଦେଲେ ସେଗୁଡ଼ାକ ଜଲ୍ଦି ଫ୍ରାଏ ହେଇଯିବ ଆଉ ଏଇଟା ଭଲସେ ମାନେ ତା'ର ମିଠା ଫ୍ଲେଭରଟା ରହିବନି ପିଆଜର। ତ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ କି ଲୋ ଫ୍ଲେମ୍ରେ ଏଟାକୁ ଭଲସେ ଧୀରେ ଧୀରେ ଧିମା ଆଞ୍ଚରେ ଏଟାକୁ ଫ୍ରାଏ କରିବେ, ଯେଉଁଟାକି ଧୀରେ ଧୀରେ ଏଇଟା ବ୍ରାଉନ୍ କଲର୍ ହେବ, ଯେଉଁଟା ବିରିୟାନୀ ପାଇଁ ପୁରା ପରଫେକ୍ଟ ରହିବ। ତ ଏଇଟା ହେଉଛି ପିଆଜର ପ୍ରୋସେସ୍। ତ ଯେତିକି ଆପଣ ଚିକେନ୍ ନେବେ, ତା କ୍ୱାଣ୍ଟିଟି ଅନୁସାରେ ଆପଣ ରାଇସ୍ ନେବାକୁ ପଡ଼ିବ। ମାନେ ସେମ୍ ଚିକେନ୍ର କ୍ୱାଣ୍ଟିଟି ଯେତିକି, ରାଇସ୍ର କ୍ୱାଣ୍ଟିଟି ସେତିକି ନେବାକୁ ପଡ଼ିବ। ତ ମୁଁ ଯେହେତୁ 1.5 କେଜି ଚିକେନ୍ ରଖିଛି ଏଠି, ଆଉ ଏଇଟା ମିଡ଼ିୟମ୍ ପିସେସ୍ ଗୁଡ଼ାକ, ତ ସେଇ ଅନୁସାରେ ମୁଁ ଚାଉଳଟାକୁ ବି 1.5 କେଜି ନେଉଛି। ତ ଏଇଟାକୁ ଏବେ ମ୍ୟାରିନେସନ୍ କରିବା। ତ ମ୍ୟାରିନେସନ୍ ପାଇଁ ମୁଁ କ'ଣ କ'ଣ ଏଠି ରଖିଛି, ଆପଣମାନଙ୍କୁ କହିଦେଉଛି। ତ ମୁଁ ଏଠି ଧନିଆ ପତ୍ର, ପୋଦିନା ପତ୍ର ଗୁଡ଼ାକୁ ଭଲସେ ଗୁଣ୍ଡ ଗୁଣ୍ଡ କରିକି କାଟିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ଗୁଣ୍ଡ ଗୁଣ୍ଡ କରିଦେଇଛି। ତ ଏଇଟାକୁ ଆଜି ଦମ୍ ବିରିୟାନୀ ବନେଇବିନି, ଟିକେ କଷିକି ବନେଇବି, ଯେଉଁଟା ବହୁତ ହି ୟମି ଲାଗିବ। ଆଉ ଦେଖନ୍ତୁ, ତ ଧନିଆ ପତ୍ର, ପୋଦିନା ପତ୍ର ପକାଇ ଦେଉଛି ଏବେ। ଆଉ ସବୁଠୁ ମେନ୍ ପାର୍ଟ ହେଉଛି ଦହି। ଦହିଟାକୁ ଆପଣ ଯେଉଁ ବି ଦହି ନେଉଛନ୍ତି, ତାକୁ ଭଲସେ ପୁରା ଫେଣ୍ଟି ନେବେ। ମୁଁ ପୁରା ତାକୁ ଚାମଚରେ ଭଲସେ ଫେଣ୍ଟି ନେଇଛି ଆଉ ଦେଖିପାରୁଥିବେ, ବହୁତ ହି ବଢ଼ିଆ ମାନେ ତା'ର ମାନେ ଟେକ୍ସଚର୍ଟା ଆସିଯାଇଛି। ତ ଏବେ ମୁଁ ଦହି ଦେଇଦେବି। ଆଉ 1.5 କେଜି ଚିକେନ୍ ନେଇଛି ଯେହେତୁ, ମୁଁ ଏଟାକୁ ଗୋଟେ କପ୍ ଦହି ନେଉଛି, ତାକୁ ଭଲସେ ଫେଣ୍ଟିକି ତାକୁ ଦେଇଦେଉଛି। ତ ପୁରାପୁରି ଗୋଟେ କପ୍ ହିଁ ନେଇଛି। ଆଉ ଏବେ ଦେଇଦେଉଛି ଏଥିରେ ବିରିୟାନୀ ମସଲା। କିଛି ବି ଆପଣ ହୋମମେଡ଼୍ ବି ନେଇପାରିବେ। ତ ମୁଁ ଲିଉକୁ ଛାଡ଼ିକିନା ମୁଁ ହୋମମେଡ଼୍ ବନେଇ ପାରିଲିନି, କାହିଁକିନା ମୋତେ ବହୁତ ଭଲ ଲାଗେ ହୋମମେଡ଼୍ ବିରିୟାନୀ ମସଲା, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଦିଏ, ବହୁତ ବଢ଼ିଆ ବାସ୍ନା ଦିଏ। ତ ମୁଁ କିଣିକି ନେଇକି ଆସିଥିଲି ଏଠି। ତ ଆପଣମାନେ ଯେଉଁଟା ବି ଚାହିଁଲେ ଦେଇପାରିବେ। ତ ବେଶୀ କିଛି ମସଲା ନେବାର ନାହିଁ, ଜଷ୍ଟ ନର୍ମାଲ୍ ଚିକେନ୍ ମସଲା ଟିକେ ଦେବେ, ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଦେବେ, ମାନେ ଯେଉଁ କାଶ୍ମୀର ଲଙ୍କା ପାଉଡ଼ର, କାହିଁକିନା ଏଇଟା ବହୁତ ଭଲ କଲର୍ ଯେମିତି ଆସିବ। ସ୍ପାଇସେସ୍ ଚାହୁଁଛନ୍ତି ତ ଯଦି ଆପଣ, ତ ଆପଣ ସେଥିରେ କଞ୍ଚା ଲଙ୍କା କାଟିକି ଦେବେ। ମୁଁ ବି କଞ୍ଚା ଲଙ୍କା ଦେଉଛି। ଆଉ ଏବେ ଦେଖନ୍ତୁ, ପିଆଜଟାକୁ ମୁଁ ଯେଉଁ ଛାଣିଥିଲି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ମସ୍ତ କୁରକୁରା ଟାଇପ୍ର ହେଇଛି। ତ ଏଇଟା ଗୋଟେ ମିଠା ଲାଗେ, ସେ ପିଆଜ ଯେତେବେଳେ ଆପଣ ପାଟିରେ ବାଜିବ ନା, ବହୁତ ବଢ଼ିଆ ମିଠା ଫ୍ଲେଭର୍ ଆସିବ। ତ ତା ସହିତ ଏବେ ଦେଇଦେଇଛି ଆବଶ୍ୟକ ଅନୁସାରେ ଲୁଣ। ମୋତେ ଟିକେ କମ୍ ପିଆଜ ଲାଗିଲା, ତ ମୁଁ ଆଉ ଟିକେ ପରେ ପୁଣି ପିଆଜ ଫ୍ରାଏ ଦେଉଛି, କାହିଁକିନା ଆମକୁ ଆଉ ପିଆଜ କଷିବାର ନାହିଁ। ତ ସେତିକି ମୋତେ ଯେତିକି ଲାଗିଲା, ମୁଁ ମାନେ 4ଟା ଖଣ୍ଡେ ପିଆଜ କାଟିଥିଲି 1.5 କେଜି ପାଇଁ, ତ 4ଟା ଯାକ ପିଆଜ ହିଁ ଫ୍ରାଏ ଦେଇଦେଉଛି। ତ ଅଦା ରସୁଣ ପେଷ୍ଟ ଦେଇଦେଇଛି 3 ଚାମଚ, ତାପରେ ଟିକେ ଲେମ୍ବୁ ରସ 2 ଚାମଚ, ତାପରେ ଯେଉଁଟା ଚିକେନକୁ ବହୁତ ସଫ୍ଟ କରିଦିଏ। ତାପରେ ଦେଉଛି କ'ଣ କହିଲେ, ଟିକେ ଧନିଆ ପାଉଡ଼ର ଦେଲି। ଏଥିରେ ଆଉ ବେଶୀ କିଛି ମୁଁ ମସଲା ଦେଇନି। ଆପଣମାନେ ଦେଖିଥିବେ ଯେମିତି ଲଙ୍କାଗୁଣ୍ଡ, ଯେଉଁ ବିରିୟାନୀ ମସଲା, ତାପରେ ଚିକେନ ମସଲା ଆଉ ଟିକେ ହଳଦୀ ଆଉ ଟିକେ ଧନିଆ ପାଉଡ଼ର, ସେତିକି ହିଁ ମସଲା ଦେଉଛି। ଆଉ ଗୋଟେ ଚାମଚ ଖଣ୍ଡେ ଆମେ ଦେବା, ଯେଉଁ ପିଆଜ ଫ୍ରାଏ କରିଥିଲେ ନା, ସେଇ ତେଲ ଚାମଚଟେ ଦେବା। ଆଉ ତା ସହିତ ଅଳ୍ପ ଟିକେ ନାକୁ ଘିଅ ଟିକେ ମୁଁ ପକେଇଛି, ଯେଉଁଟାକି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଘିଅ ଟିକେ ପକେଇ ଦେଉଛି ଚିକେନରେ, ଯେଉଁଟାକି ଭଲ ଫ୍ଲେଭର୍ ଦେବ। ତ ବାସ୍ ଏତିକି, ଆଉ ବେଶୀ କିଛି ମସଲା ଦେବାନି। ଆମର ମ୍ୟାରିନେସନ୍ ପାଇଁ, ଚିକେନର ଯେଉଁ ବିରିୟାନୀ ପାଇଁ ଏତିକି ଏନଫ୍। ତ ଏଟାକୁ ଭଲସେ ମିକ୍ସ କରିଦେବା। ତ ଏଟାକୁ ମୁଁ ବୁଲୁ ଭାଇକି ଟିକେ କହିଦେଲି, ତ ବୁଲୁ ଭାଇ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ତ ସେ ବହୁତ ହି ବଢ଼ିଆ ସେ ଚିକେନଟାକୁ ମସାଜ ଗୋଟେ ଦେଇ ଦେଉଛନ୍ତି। ତ ଏଇଟା ହେଇଗଲା ଆମର ବିରିୟାନୀର ମ୍ୟାରିନେସନ୍। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ପୁଣି ଯିବା।
ତ ଇଏ ତ ହେଇଗଲା ଆମର ଚିକେନ୍ ମ୍ୟାରିନେସନ୍, ଯେଉଁଟାକି ମୁଁ ରଖିଦେଇଛି ଅଧଘଣ୍ଟା ପାଇଁ, କାହିଁକିନା ମୋତେ ଇନଷ୍ଟାଣ୍ଟ ବନେଇବାର ଅଛି। ତ ଅଧଘଣ୍ଟା ଭିତରେ ମାନେ ବାକି ପ୍ରୋସେସ୍ ସବୁ କଲାବେଳକୁ ଚିକେନ୍ ବି ବଢ଼ିଆ ସେ ମ୍ୟାରିନେସନ୍ ହେଇଯାଇଥିବ। ତ ଏବେ ଦେଖନ୍ତୁ, ମୁଁ ପାଣି ବସେଇ ଦେଇଥିଲି ମାନେ ରାଇସ୍ ପାଇଁ। ତ ପାଣି ହାଲକା ହାଲକା ଉଷୁମ ଥିଲା ଆଉ ସେଥିରେ ମୁଁ ଏବେ ଗୋଟା ଗରମ ମସଲା ସବୁ ଦେଇଦେଉଛି। ଗୋଟେ ଷ୍ଟାର ଫୁଲ, ତା ସହିତ ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଲବଙ୍ଗ, ଗୁଜୁରାତି, ସରି, କ'ଣ କହିଲେ, ଗୋଲମରିଚ ଦେବା ପାଇଁ ଭୁଲି ଯାଇଥିଲି। ତ ଗୋଲମରିଚ ଦେବେ, ତା ସହିତ ତେଜପତ୍ର ଆଉ ସାହି ଜିରା ଗୋଟେ ଚାମଚ ଦେବେ। ତ ଏଇ ଗରମ ମସଲାକୁ ଆପଣ ପୁଟଲି କରିକି ବି ଦେଇପାରିବେ। ଯେହେତୁ ମୁଁ ଖାଲି ପାଣିରେ ଏବେ ଦେଇଦେଉଛି, ତାକୁ ଆପଣ ଚାହିଁଲେ ରାଇସ୍ ପକାଇବା ପୂର୍ବରୁ ଏଇ ଗୋଟା ଗରମ ମସଲା ଟିକେ ଫୁଟିଗଲା ପରେ ତାକୁ ଛାଣି ନେବେ। ତ ଗୋଟା ଗରମ ମସଲା ପାଟିରେ ଆପଣଙ୍କୁ କିଛି ବାଜିବନି। ଯାହାକୁ ଭଲ ନଥିବ ତ ଏମିତି କାଢ଼ିଦେବେ। ତ ଏବେ ମୁଁ କଞ୍ଚା ଲଙ୍କା ବି ଟିକେ ଦେଇଦେଉଛି, ତା ସହିତ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଟିକେ ଅଧିକ ଦେଉଛି, କାହିଁକିନା ଆମେ ପାଣିଟାକୁ ପୁରା ଫୋପାଡ଼ିବାର ଅଛି। ତ ଅଳ୍ପ ଟିକେ ଲୁଣ ଦେବେନି, ଟିକେ ଅଧିକ ଲୁଣ ଦେବେ। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଲେମ୍ବୁ ରସ, ଆଉ ଲେମ୍ବୁ ରସଟାକୁ ମୁଁ ଦେଇକି ତା ସହିତ ଲେମ୍ବୁର ଚୋପାଟାକୁ ବି ଦେଉଛି, ଯେମିତିକି ରାଇସ୍ର ଯେଉଁ କ'ଣ କହିଲେ, ଯେଉଁ ଗୋଟିକା ଗୋଟିକା ହେଇକି ରହିବ। ଯେତେବେଳେ ଆପଣ ବିରିୟାନୀଟା ବନେଇବେ ନା, ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହେବନି, ତ ଗୋଟିକା ଗୋଟିକା ହେଇକି ରହିବ। ସେଥିପାଇଁ ଲେମ୍ବୁ ରସ ସହିତ ମୁଁ ଲେମ୍ବୁଟାକୁ ଚୋପା, ଲେମ୍ବୁର ଚୋପାଟାକୁ ବି ଏଥିରେ ଆଡ଼୍ କରିଦେଉଛି। ତ ତାପରେ ମୁଁ ଏଠି ଦେଖିବାକୁ ଭୁଲିଗଲି, ତ ଗୋଟେ ଚାମଚ ଏଥିରେ ମୁଁ ଘିଅ ବି ଦେଉଛି, ଯେଉଁଟାକି ରାଇସ୍ର ଗୋଟେ ଭଲ ଫ୍ଲେଭର୍ ଆସିବ, ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏପଟେ ରାଇସ୍ ବସେଇଦେଲି, ମାନେ ପାଣି ବସେଇଦେଲି, ସେ ବଢ଼ିଆ ସେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ। ଆଉ ଯେଉଁଥିରେ ମୁଁ ପିଆଜ ଫ୍ରାଏ କରିଥିଲି, ସେଇଥିରେ ମୁଁ ଅଳ୍ପ ଟିକେ ଦେଶୀ ଘିଅ ଦେଉଛି, ଯେଉଁଟାକି ମୁଁ ବନେଇଥିଲି। ତ ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ଟାଇମ୍। ଏଇ ମାନେ କାଚ ବଟଲରେ ହିଁ ମୁଁ ଘିଅ ରଖିଥିଲି। ତ ସେଇଥିରୁ ଗୋଟେ ଚାମଚ ମୁଁ ଦେଉଛି ଚିକେନ୍ କଷିବା ପାଇଁ। ତ ଆଜି ଆମେ ଦମ୍ ବାଲା ବିରିୟାନୀ ବନେଇବାନି, ଚିକେନ୍ କଷିକି ଏମିତି ବନେଇବା। ତ ଅଲରେଡ଼ି ଆମର 30 ମିନିଟ୍ସ ହେଇଯାଇଛି ଚିକେନ୍ ମ୍ୟାରିନେସନ୍କୁ। ତ ଏବେ ମୁଁ ଏଇଟାକୁ ଭଲସେ ହାଇ ଫ୍ଲେମ୍ ଦେଇକିନା 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବି। ବିଲକୁଲ ଲୋ ମିଡ଼ିୟମରେ କଷିବେନି, ପୁରା ହାଇ ଫ୍ଲେମ୍ରେ ଏଟାକୁ କଷି ନେବେ, ଯେମିତିକି ତା'ର ଟିକେ କଞ୍ଚା ଯେଉଁ ଚିକେନର ଆମିଷ ପାଣିଟା ଟିକେ ଯେମିତି ମରିଯିବ ଆଉ ଟିକେ ହାଲକା କୁକ୍ ହେଇଯିବ। ବାକି ଆମେ ଦମ୍ରେ ଏଇଟାକୁ ପକାଇଦେବା। ଆଉ ଦେଖିପାରୁଥିବେ, ଘିଅଟା ପକାଇ ସାରିଲା ପରେ ବହୁତ ହି ବଢ଼ିଆ ଗୋଟେ ଫୋମ୍ ଟାଇପ୍ର ଆସୁଛି ନା, ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ତ ଏମିତି ଟିକେ ମିଡ଼ିୟମ୍ ପିସେସ୍ କରିକି ଆଣିବେ ଚିକେନ୍, ଯେମିତିକି ଆପଣ ଦମ୍ ଦେଲା ପରେ ଏଇଟା ଚିକେନ୍ ଗୁଡ଼ା ଭାଙ୍ଗିବନି, ସେମିତି ସେମ୍ ପିସେସ୍ ଭଳିଆ ରହିବ। ତ ଆଉ ଚିକେନ୍ର କଲର୍ଟା ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ। ତ ଆପଣମାନେ କଷି ସାରିଲା ପରେ ଏହାର କଲର୍ଟା ପୁରା ଚେଞ୍ଜ ହେଇଯିବ, ତ ଯେଉଁଟାକି ବିରିୟାନୀ ପାଇଁ ପୁରା ପରଫେକ୍ଟ କଲର୍ ରହିବ। ସେଥିପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ରଟା ଦେଇଛି। ଚାହିଁଲେ ଆପଣ ଲଙ୍କା, ନର୍ମାଲ୍ ଲଙ୍କା ଗୁଣ୍ଡ ବି ଦେବେ, ଯଦି ଆପଣ ସ୍ପାଇସେସ୍ ଖାଉଛନ୍ତି। ଏଥିରେ ମୁଁ ବିଲକୁଲ ବି ଟମାଟୋ ଦେଇନି, ଯେହେତୁ ମୁଁ ଦହି ଆଡ଼୍ କରିଛି, ମୁଁ ବିଲକୁଲ ବି ଟମାଟୋ ଦେଉନି। ଟମାଟୋ ଦେଲେ ତା'ର ଟେଷ୍ଟଟା ଟିକେ ଚେଞ୍ଜ ହେଇଯାଏ, ତ ସେଥିପାଇଁ ବିଲକୁଲ ଟମାଟୋ ହିଁ ଦେବେନି। ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର, ପୁରାପୁରି ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ ଟାଇପ୍ର ହେବ। ବହୁତ ହି ଟେଷ୍ଟି ହେଇଥିଲା, ସେଥିପାଇଁ ଆପଣମାନଙ୍କ ସହିତ ପ୍ରପରଲି ଏହାର ରେସିପି ସେୟାର କରୁଛି। ନିହାତି ଏଟାକୁ ଟ୍ରାଏ କରିବେ। ଆଉ ମୁଁ ପରଫେକ୍ଟ ଟାଇମିଂଟା ଆପଣମାନଙ୍କୁ କହିବି, ଯେମିତିକି ଆପଣ ଚିକେନ୍ ଯେଉଁ ବିରିୟାନୀର ଚାଉଳଟା ବହୁତ ହି ବଢ଼ିଆ ଗୋଟିକା ଗୋଟିକା ହେଇକି ରହିବ, ବିଲକୁଲ ବି ହେଲେ ମେଞ୍ଚା ମେଞ୍ଚା ହେବନି କି ଭାଙ୍ଗିବନି, ସେଇ ଟାଇପ୍ର ଆପଣ କହିବେ। ଆଉ ବହୁତ ସଫ୍ଟ ବି ରହିବ ଚିକେନଟା। ଏବେ ଏଥିରେ ଯେଉଁ ମସଲା ପାଣିଟା ଯାହା ଥିଲା ମ୍ୟାରିନେସନର, ତାକୁ ଦେଇଦେବି ଆଉ ସେଇ ପାଣିରେ ହିଁ ଏଟାକୁ ଭଲସେ କଷିଦେବି, ଯେମିତିକି ଆଉ ଆପଣଙ୍କୁ ଆଉ ପାଣି ଦେବାକୁ ପଡ଼ିବନି। ଆଉ ଯାହା ଚିକେନରୁ ପାଣି, ରେଷ୍ଟ ପାଣି ବାହାରିବ, ସେଇଥିରେ ହିଁ ଚିକେନଟା ବଢ଼ିଆ ସେ କୁକ୍ ହେଇଯିବ। ତ ଚାଲନ୍ତୁ, ଏଟାକୁ ମୁଁ ଏବେ ଭଲସେ ଏଟାକୁ କଷି ନେବି। ଆଉ ଏଠି ଆମର ପାଣିଟା ବଢ଼ିଆ ସେ ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ ଚାଉଳ ପକାଇଦେବି, ଯେଉଁଟାକି ମୁଁ ପୁରା ଅଧଘଣ୍ଟା ହେଲାଣି ଏ ଚାଉଳଟାକୁ ଭିଜେଇକି ରଖିଥିଲି। ଆଉ ଚାଉଳକୁ ଭିଜିବା ପୂର୍ବରୁ ଆପଣ ଏଇଟାକୁ 4ରୁ 5 ଥର ପୁରା ହାଲକା ହାତରେ ଏଇଟାକୁ ଭଲସେ ଧୋଇ ନେବେ, ଯେଉଁଟା ତାର ଧଳା ପାଣିଟା ଥିବ ଚାଉଳର, ଯେଉଁଟାକି ଯେମିତିକି ଭଲସେ ବାହାରିଯିବ। ଆଉ ଭିଜେଇକି ରଖିଦେଇଥିବେ, ବିରିୟାନୀରେ ବହୁତ ଭଲ ହ୍ୱାଇଟ୍ କଲର୍ ଆସିବ ଆଉ ଗୋଟିକା ଗୋଟିକା ହେଇକି ରହିବ। ତ ମୁଁ ଏବେ ଚାଉଳଟାକୁ ସବୁଗୁଡ଼ା ପକାଇଦେବି। ଆପଣ ଏଇ ଷ୍ଟେଜ୍ରେ, ମାନେ ଚାଉଳ ପକାଇବା ପୂର୍ବରୁ ଚାହିଁବେ ଯଦି ଆପଣ ଗୋଟା ଗରମ ମସଲା ଗୁଡ଼ାକୁ ଛାଣିକି ବାହାର କରିଦେବେ, ଯାହାକୁ ଭଲ ନଥିବ। ମୋତେ ତ ଏମିତିରେ ବି ବହୁତ ଭଲ ଲାଗେ ତା'ର ଫ୍ଲେଭରଟା, ସେଥିପାଇଁ ମୁଁ ଏଇଟା ପକେଇକି ରଖିଛି। ତ ଏମିତି ପାଣି ମୁଁ ମାନେ ଲାଷ୍ଟକୁ ଏଗୁଡ଼ା ସବୁ କାଢ଼ିଦେବି, ଯେଉଁ ଷ୍ଟାର ଫୁଲ, ଇଲାଇଚି ସବୁ ବାହାରକୁ ଲାଷ୍ଟକୁ କାଢ଼ିଦେବି। ତ ମୋତେ ଅଧିକ ଟିକେ ପାଣି ଲାଗିଲା, ସେଥିପାଇଁ ପାଣି ଗୁଡ଼ାକ ମୁଁ ବାହାର କରିଦେଉଛି। ତ ବାସ୍, ଏବେ ଚାଉଳ ଗୁଡ଼ା ପକାଇଦେବି। ଚାଉଳଟାକୁ ବିଲକୁଲ ବି ମାନେ ମଝିରେ ଘାଣ୍ଟିବିନି, ନହେଲେ ଏଗୁଡ଼ା ଯେହେତୁ ପାଣିରେ ଆମେ ଭିଜେଇକି ରଖିଛେ, ତ ଚାଉଳଟା ବହୁତ ସଫ୍ଟ ହେଇକି ରହିଛି, ତ ସେଇଟା ଭାଙ୍ଗିଯିବ ପୁରା ଭଲସେ, ପୁରା ବହୁତ ହି ମାନେ ଗୋଟେ ଫୁଟାଟା ଆସିଲେ ତାପରେ ଏଟାକୁ ଚାମଚରେ ହାଲକାରେ ମାରିବି ଚାଉଳଟାକୁ, ତ ଯେମିତି ତଳେ ଏଇଟା ନ ଲାଗିବ। ତ ଏବେ ପୁରା ଲାଷ୍ଟରେ ଅଳ୍ପ ଟିକେ ଘିଅ ଦେଇଦେଉଛି, ଯେଉଁଟାକି ରାଇସ୍ର ଟିକେ ଫ୍ଲେଭର୍ ଚେଞ୍ଜ ହେଇଯିବ, ମାନେ ଟିକେ ଘିଅ ଘିଅ ଟାଇପ୍ର ଫ୍ଲେଭର୍ ଆସିଯିବ। ଆଉ ଏଠି ଦେଖିପାରୁଥିବେ, ଚିକେନର ଗୋଟେ ଗଜବ କଲର୍ ଆସିଛି। ଆପଣମାନଙ୍କୁ କହୁଥିଲି ଯେମିତି ନା, ବହୁତ ହି ମସ୍ତ କଲର୍ ଆସିବ। ଆଉ ମୁଁ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ କରିନି, ପୁରା ହାଇ ଫ୍ଲେମ୍ରେ ହିଁ ଏଇଟା ମଝିରେ ମଝିରେ ପୁରା କଷି କଷି ଚାଲିଥିଲି, ମାନେ ଚାଲିଥିଲି, ଯେମିତିକି ଏଇଟା ଲାଗିବନି। ଯେହେତୁ ଆମେ ଦହି ପକେଇଛେ ନା, ତ ଏଇଟା ଟିକେ ଲାଗିଯିବା ଚାନ୍ସେସ୍ ଥାଏ, ତ ଖାଲି କଷୁଥିବେ ଏଇଟାକୁ। ତ ବାସ୍, ଚିକେନ୍ ମୁଁ କଷିକି ସାଇଡ଼୍ କରିଦେଇଛି। ଆଉ ଏଠି ଏବେ ଭେଜ୍ ବିରିୟାନୀ ବନାଉଛି ଭାଉଜଙ୍କ ପାଇଁ। ତ ସିଏ ନର୍ମାଲି ଚିକେନ୍ ଖାଆନ୍ତିନି, ମାନେ ଆମିଷ ହିଁ ଖାଆନ୍ତିନି ସେ। ତ ତାଙ୍କ ପାଇଁ ଭେଜ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ବନାଉଛି। ତ ବିନ୍ସ, ଫୁଲକୋବି, ଆଳୁ, ଗାଜର ଏସବୁ ଥିଲା, ତ ତାକୁ ଭଲସେ ମ୍ୟାରିନେସନ୍ କରିଦେଇଥିଲି ଦହି ମସଲା ମସଲିରେ। ତ ଏବେ ତାକୁ କଷି ନେଉଛି, ତାପରେ ଏଇଟାକୁ ମାନେ ଲେୟାରିଂ କରିଦେବା ରାଇସ୍ର। ଯେହେତୁ ମୁଁ ରାଇସ୍ ସବୁ ଏକାବେଳେ କରିଦେଇଛି, ତ ଇଜି ହେବ ମୋତେ। ଆଉ ଏଇଠି ଦେଖନ୍ତୁ, ରାଇସ୍ ଗୁଡ଼ା କେତେ ବଢ଼ିଆ ସେ ଅଛି। ତ ସେମ୍ ଟାଇମ୍ରେ ମୋତେ ଲିଉ ବହୁତ ହଇରାଣ କରୁଥିଲା, ମାନେ କୁହନ୍ତୁନି, ପୁରା ସେଦିନ ପୁରା ଦିମାଗ ଖରାପ କରିଦେଇଛି ପୁରା କାନ୍ଦି କାନ୍ଦି, କାହିଁକିନା ଘରେ କେହି ନଥିଲେ, ଏକୁଟିଆ ମୋତେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଥିଲା, ଡୁଗୁ ତା ସହିତ ଲିଉ ଦୁଇ ଜଣ ଯାକୁ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନି ମୋର। ରାଇସ୍ଟାକୁ ମାନେ କ'ଣ କହିଲେ, ହାତରେ ଟିକେ ଚିପିଲି, ତ ସେଇଟା ଟିକେ ଭାଙ୍ଗି ଯାଉଥିଲା। ତ ପରଫେକ୍ଟଲି ସେତିକି ହିଁ ମୋତେ ଦରକାର ଥିଲା, ବାକି ଆଉ ଦମ୍ରେ ସେଇଟା କୁକ୍ ହେଇଯିବ। ତ ସେଇ ଟାଇପ୍ର ଆପଣ ରାଇସ୍ଟା ଚେକ୍ କରିବେ। ଟୋଟାଲ୍ ମୁଁ ପୁରା ହାଇ ଫ୍ଲେମ୍ରେ ଯେତେବେଳେ ଚାଉଳଟା ଫୁଟିଲା, 4ରୁ 5 ମିନିଟ୍ ଭିତରେ ରାଇସ୍ଟା ପୁରା ବଢ଼ିଆ ସେ ହେଇଗଲା। ତ 4-5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ମାନେ ଫୁଟେଇବେ, ତାପରେ ଏଟାକୁ ଛାଣି ନେବେ। ଦେଖିପାରୁଥିବେ, ଚାଉଳଟା କେତେ କଲର୍ ବଢ଼ିଆ ଆସିଛି, ହ୍ୱାଇଟ୍ ହ୍ୱାଇଟ୍, ତା ସହିତ ଗୋଟେ ଗୋଟିକା ଗୋଟିକା ହେଇକି ଅଛି। ତ ଏମିତି ହିଁ ଲେମ୍ବୁ ଚୋପା ପକେଇଲେ ଏଇଟା ଗୋଟେ ବେନିଫିଟ୍ ଥାଏ। ତ ବାସ୍, ଏବେ ମୁଁ ବିରିୟାନୀ ଯେଉଁ କ'ଣ କହିଲେ, ଭେଜ୍ ବିରିୟାନୀଟା ଦମ୍ରେ ବସେଇ ଦେଉଛି। 15 ମିନିଟ୍ ଲାଗିବାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଟାକୁ ବସେଇ ସାରିଲା ପରେ ମୁଁ ଚିକେନର ଲେୟାରିଂ କରିବି, ମାନେ ଚିକେନ୍ ବିରିୟାନୀର। ତ ରାଇସ୍ଟା ତ ବହୁତ ହି ବଢ଼ିଆ ସେ ହେଇଯାଇଛି। ତ ଏଇ ସାଧା ରାଇସ୍ରୁ ମୁଁ ଟିକେ ଡୁଗୁ ପାଇଁ ରଖିଦେବି। ତ ସେ ଏମିତି ବିରିୟାନୀ ଖାଇବନି ନର୍ମାଲି, କାହିଁକିନା ରାଗ ଟିକେ ରହିବ, ତ ସେଥିପାଇଁ ତାକୁ ଖାଲି ରାଇସ୍ଟା କାଢ଼ିଦେବି, ବାକି ଆଉ ସବୁ ମାନେ ବିରିୟାନୀ, ଚିକେନ୍ ବିରିୟାନୀରେ ପକାଇଦେବି। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ବିରିୟାନୀ ରେସିପି ଟ୍ରାଏ କରିଛନ୍ତି କି ନାହିଁ ସେଇଟା କହିବେ, ଆଉ କେମିତି କେମିତି ଟ୍ରାଏ କରନ୍ତି ସେଇଟା ବି କହିବେ, ମୋତେ ଜଣାଇବେ। ଏ ଲାଷ୍ଟ ଟାଇମ୍ ବିରିୟାନୀ ତ ମୋର ପୁରା ଅସମ୍ ହେଇଥିଲା, ଟେଷ୍ଟ ଏତେ ବଢ଼ିଆ ହେଇଥିଲା ବୋଲି ତ ଆପଣମାନଙ୍କ ସହିତ ପୁରା ପ୍ରପରଲି ରେସିପି ସେୟାର କରୁଛି, ଯେମିତି ଯେମିତି ମୁଁ ବନେଇଥିଲି। ତ ବାସ୍, ଏବେ ଦେଖିପାରୁଥିବେ, ମୁଁ ସେମ୍ ଡେକ୍ଚିରେ ଯେଉଁଥିରେ ମୁଁ ରାଇସ୍ ବନେଇଥିଲି, ସେଇ ଡେକ୍ଚିରେ ହିଁ ମୁଁ ତଳେ ଟିକେ ଜଷ୍ଟ ପାଣି ଦେଇକି, ତାପରେ ଅଳ୍ପ ଟିକେ ଚାଉଳ ଦେଇକି, ତାପରେ ଗୋଟେ ଲେୟାର ଦେଇ ଦେଇଥିଲି ଚିକେନର, ତାପରେ ଉପରେ ଗୋଟେ ଲେୟାର ଦେଇଛି ରାଇସ୍ର, ତାପରେ ଏବେ ଚିକେନ୍ ଦେଇଦେଉଛି ଗୋଟେ, ଆଉ ଗୋଟେ ଲେୟାରିଂ କରୁଛି। ଆପଣ ଯେତିକି ଚିକେନ୍ ନେବେ, ସେଇ ଅନୁସାରେ ସେତିକି ଚାଉଳ ନେଲେ ହିଁ ଆପଣଙ୍କର ବିରିୟାନୀର ଲେୟାରିଂଟା ପୁରା ପରଫେକ୍ଟ ରହିବ। ଆଉ ଏବେ ଏଇଟାକୁ ଡେକୋରେଟ୍ କରିଦେବା ଟିକେ ଧନିଆ ପତ୍ର, ପୋଦିନା ପତ୍ର ଆଉ ଟିକେ ଓନିଅନ୍ ଫ୍ରାଏ ଦେଇକି, ତା ସହିତ ଟିକେ ଦେଶୀ ଘିଅ। ଆଉ ମୁଁ କ୍ଷୀରରେ ଟିକେ କେଶର ଗୋଳେଇକି ରଖିଥିଲି, ଯେଉଁ ଟିକେ ଗୋଟେ ଭଲ ଫ୍ଲେଭର୍ ଦେବ। ତ ତା ସହିତ ଟିକେ କାଜୁ କିସମିସ୍ ପକାଇଦେବା ଆଉ ଫ୍ରାଏ କରିକି ତାପରେ ଦେଶୀ ଘିଅ ବି ଦେଇଦେବା। ବାସ୍, ଏବେ ଗୋଟେ ତାୱା ଗରମ କରିକିନା ତା ଉପରେ ବସେଇଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ। ଅଲରେଡ଼ି ଆମର ଚିକେନ୍ ହାଫ୍ କୁକ୍ ହେଇଛି ଆଉ ରାଇସ୍ଟା ବି ହାଫ୍ ହାଫ୍ କୁକ୍ ହେଇଛି, ତ 15 ମିନିଟ୍ ଭିତରେ ହିଁ ଆମର ବଢ଼ିଆ ସେ ବିରିୟାନୀ ରେଡ଼ି ହେଇଯିବ। ଗୋଟେ ତାୱା ଉପରେ ହିଁ ଆମେ ଏଟାକୁ ରଖିବା ଆଉ ବଢ଼ିଆ ସେ ଏଟାକୁ ସିଲ୍ କରିଦେବା। ଆଉ ତାପରେ କିଛି ଗୋଟେ ଭାରି ଜିନିଷ ରଖିଦେବା, ଯେମିତିକି ତା ବାମ୍ଫଟା ତା ଭିତରେ ହିଁ ରହିବ। ଆଉ 15 ମିନିଟ୍ ପରେ ଆପଣ ଯେତେବେଳେ ଗ୍ୟାସ୍ ଅଫ୍ କରୁଛନ୍ତି, ତ ସେଇଟାକୁ ସାଙ୍ଗେ ସାଙ୍ଗେ ହିଁ ଖୋଲିବେନି, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ତା ଭିତରେ ସେଇ ଗ୍ୟାସ୍ଟା ରହିବାକୁ ଦେବେ, ଯେଉଁଟାକି ରାଇସ୍ଟାକୁ ଆହୁରି ସଫ୍ଟ କରିଦେବ। ତାପରେ ହିଁ ଆମେ ଏଟାକୁ ଖୋଲିବା, ମାନେ 15 ମିନିଟ୍ ପରେ, ଯେଉଁ ଗ୍ୟାସ୍ଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ଏଇଟାକୁ ଆମେ ଖୋଲିବା। ଦେଖିବା ଆପଣ ବିରିୟାନୀଟା ବହୁତ ହି ଆପଣଙ୍କର ପରଫେକ୍ଟ ହିଁ ହେଇଥିବ। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବି କେମିତି କ'ଣ ଆମର ବିରିୟାନୀ ରେଡ଼ି ହେଇଛି।
ବାସ୍, ଏଠି ଲିଉକୁ ବି ପାଖକୁ ନେଇ ଆସିଥିଲେ, ମାନେ କିଚେନ୍ ପାଖକୁ। ତ ସେ ମୋତେ ଦେଖୁଥିଲା, ତା ସହିତ ଟିକେ ଚୁପ୍ ହେଇକି ଟିକେ ଏବେ ଟିକେ ଜଷ୍ଟ ଖେଳୁଥିଲା। ତ ବାସ୍, ମୁଁ ତ ଦମ୍ରେ ବସେଇ ଦେଇଛି ଏବେ। ଆଉ କିଚେନ୍ରେ ଜାଣିପାରୁଥିବେ, ବିରିୟାନୀ ବନେଇଲା ମାନେ କେତେ ସାରା ବାସନ ପଡ଼ିଥିବ। ଆଉ ମୁଁ ଯେହେତୁ ତରତର ବହୁତ ହେଉଥିଲି, ତ ବହୁତ ସାରା ବାସନ ବି ପଡ଼ିଯାଇଛି। ତ ମୋତେ ଏସବୁ ଜିନିଷ ଏମିତି ପକେଇକି ରୋଷେଇ କରିବାକୁ ଭଲ ଲାଗେନି, ବଟ୍ କ'ଣ କରିବା, ଯେହେତୁ ଛୁଆଟା କାନ୍ଦୁଥିଲା, ତ ମୋତେ ସବୁ ଜିନିଷ ଏକାବେଳେ ମୁଁ କରିପାରିଲିନି। ମାନେ ଏକରେ ଯଦି ଟିକେ ବି ଏପଟ ସେପଟ ହେଇଯିବି ନା, ତ ବିରିୟାନୀ ରେସିପି ପୁରାପୁରି ଖରାପ ହେଇଯିବ। ତାପରେ ଏପଟେ ଛୁଆକୁ ବି ଛାଡ଼ି ପାରିବିନି। ତ ସେଥିପାଇଁ ଭାବିଲି ସବୁ ଏକାବେଳେ ଯେତେ ସାରା ବାସନ ସବୁ ଅଛି ନା, ସବୁ ଏକାବେଳେ ପକେଇଦେବି। ତ ମୁଁ ସବୁ ମାନେ ବସେଇ ସାରିଲା ପରେ, ବିରିୟାନୀ ବସେଇ ସାରିଲା ପରେ ନା, ଯେଉଁ 15-20 ମିନିଟ୍ ମିଳିବ ନା, ମୁଁ ସେଇ ଭିତରେ ମୁଁ ବାସନ ଗୁଡ଼ା ସଫା କରିଦେବି। ଆଉ ଏବେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମୁଁ ଗାଧେଇ ହିଁ ନାହିଁ। ତ ପୁରାପୁରି ବିରକ୍ତି ଲାଗୁଥିଲା ମୋତେ, ଆଉ କୁହନ୍ତୁନି, ପୁରାପୁରି ପୁରା ମୁଣ୍ଡ ଖରାପ ହେଇଗଲାଣି। ତ ବାସ୍, ଜଲ୍ଦି ଜଲ୍ଦି, ଯେତିକି ଜଲ୍ଦି ଆପଣ ଦେଖୁଛନ୍ତି, ଯେତିକି ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ଆପଣ ବାସନ ମାଜିବାର, କାଶ ସେତିକି ଫାଷ୍ଟ ମୁଁ ବାସନ ମାଜି ପାରିଥାନ୍ତି, କାଶ ସେମିତି ହେଇପାରିଥାନ୍ତା। ବଟ୍ ନାଇଁ, ବହୁତ ହି ଟାଇମ୍ ଲାଗିଲା। ଆଉ ବିରିୟାନୀରେ ନର୍ମାଲି ତ ଟାଇମ୍ ଲାଗେ କେତେ ସାରା, ଯେହେତୁ ବାସନ ପଡ଼ିଥିଲା। ମେନ୍ ଜିନିଷ କ'ଣ କହିଲେ, ସେଦିନ କରେଣ୍ଟ କଟି ମାନେ ନଥିଲା। ତା ସହିତ ମୋତେ ଗ୍ରାଇଣ୍ଡିଙ୍ଗ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେଉଁ ଅଦା ରସୁଣ ପେଷ୍ଟ, ତ ସେଇଟା ଟିକେ ଟାଇମ୍ ଟେକେନ୍ ହେଇଗଲା, ମାନେ କରେଣ୍ଟକୁ ୱେଟ୍ କରିବାକୁ ପଡ଼ିଲା କେତେବେଳେ ଆସିବ। ତ ସେସବୁ ପାଇଁ ଟିକେ ଟାଇମ୍ ଲାଗିଗଲା। ଆଉ ବିରିୟାନୀରେ ତ ଏମିତି ମୁଁ ନର୍ମାଲି ଯେତେବେଳେ ଦମ୍ ବିରିୟାନୀ ବନାଏ, ତ ବହୁତ ହି କମ୍ ବାସନରେ, ଦୁଇ ତିନିଟା ବାସନରେ ହେଇଯାଏ। ମାନେ କଞ୍ଚା କଞ୍ଚା ଚିକେନ୍ ବନାଏ ତ ହେଇଯାଏ। ଯେହେତୁ ଏଇଟା କଷାକଷି କରିକି ବନେଇବାକୁ ପଡ଼ିଲା, ତ ଟିକେ ଟିକେ ଟାଇମ୍ ଲାଗିଲା। ତ ଯେହେତୁ ତାପରେ ବହୁତ ସାରା ବାସନ ପଡ଼ିଲା, ଏସବୁ ଜିନିଷ ସଫା କରିକି ମୋତେ କିଚେନ୍ ବି ବହୁତ ହି ମାନେ କ୍ଲିନ୍ କରିବାକୁ, ମାନେ କ୍ଲିନ୍ କରିକି ହିଁ ଖାଇବା ପିଇବା କରିବାକୁ ଭଲ ଲାଗେ। ତ ଏସବୁ ଜିନିଷକୁ ମୁଁ ଏବେ ସଫାସଫି କରିନେଉଛି। ତାପରେ ଗ୍ୟାସ୍ ଷ୍ଟୋଭ୍ ସବୁ ସଫା ଅଲରେଡ଼ି କରିସାରିଲିଣି। ବାସ୍, ମୁଁ ଯାଇକି ଟିକେ ଫ୍ରେଶ୍ ହେଇକି ଆସିବି, ମାନେ ଗାଧୁଆ କରିକି ଆସିବି, ଆଉ ଡୁଗୁକୁ ବି ଟିକେ ଖୁଆଇ ନେବି। ତାପରେ ବିରିୟାନୀ ଆପଣଙ୍କୁ ଖୋଲିକି ଦେଖେଇବି କେମିତି କ'ଣ ହେଇଛି। ଆଉ ଏଠି ପୁରା ବିରିୟାନୀ ରେଡ଼ି ହେଇଯାଇଛି। ତା ସହିତ ଭାଇ ଆସିକି ଟିକେ କଚୁମ୍ବର ବନେଇ ଦେଇଥିଲେ, ଯେଉଁଟା ରାଇତା। ଆଉ ଏଠି ଦେଖନ୍ତୁ କେତେ ଗଜବ ଦେଖାଯାଉଛି। ବିଲକୁଲ ଫୁଡ଼୍ କଲର୍ ମୁଁ ପକେଇ ନଥିଲି, କେବଳ ଯେଉଁ କ'ଣ କହିଲେ କେଶର ପକେଇଥିଲି, ଯେଉଁ କ୍ଷୀରରେ ପକେଇକି ଗୋଳେଇକି ରଖିଥିଲି। ଆଉ ତାର କଲର୍ଟା ଦେଖିପାରୁଥିବେ, ଟିକେ ୟେଲୋ ୟେଲୋ କଲର୍ ଆସିଛି ଆଉ ବହୁତ ବଢ଼ିଆ। ରାଇସ୍ ବି ବହୁତ ସଫ୍ଟ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ବନାନ୍ତୁ ଏଇ ପ୍ରୋସେସ୍ରେ। ବିଲକୁଲ କଟା ପିଆଜ ଦେବେନି, ଏମିତି ପିଆଜ ଫ୍ରାଏ କରିକି ଗୁଣ୍ଡ କରିକି ହାତରେ ମକଚିକିନା ଚିକେନ୍ ମ୍ୟାରିନେସନ୍ କରିବା ଆଉ ସେଇଟାକୁ କଷିକି ହିଁ ବନେଇବେ। ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ, ଯେଉଁଟାକି ବହୁତ ହି ବଢ଼ିଆ ହେଇଥିଲା, ଭାଉଜଙ୍କୁ ବହୁତ ଭଲ ଲାଗିଲା। ତ ବାସ୍, ଏବେ ମୁଁ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଉଛି। ମାନେ ଘରେ କେହି ତ ନାହାନ୍ତି, ମାନେ ହଜବେଣ୍ଡ ଆଉ ସୋମୁ, ମାନେ ସେଇ ଦୁଇ ଜଣ ହିଁ ମେନ୍ ନାହାନ୍ତି। ତ ସେମାନେ ହିଁ କହିଥିଲେ ବିରିୟାନୀ ବନେଇବା ପାଇଁ, ବଟ୍ ସେମାନେ ବାହାରକୁ ପଳେଇଛନ୍ତି। ତ ସେମାନଙ୍କ ମାନେ ସେମାନେ ଖାଇଲା ବେଳେ ଭିଡ଼ିଓ ମୁଁ ଆଉ ବନେଇ ପାରିନି, କାହିଁକିନା ବହୁତ ଲେଟ୍ରେ ସେମାନେ ଆସିଲେ ଆଉ ତା'ର ଭିଡ଼ିଓ ମୁଁ କରିନି। ତ ବାସ୍, ଆମେ ଭାଇ, ଭାଉଜ, ତାପରେ ବୁଲୁ ଭାଇ, ମୁଁ, କିଟୁ, ଦିଶା, ଏଇମାନେ ହିଁ ଲଞ୍ଚ କରିବୁ ବିରିୟାନୀ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କ'ଣ କେମିତି ଏନ୍ଜୟ କଲେ ନିହାତି ଜଣେଇବେ। ଆଉ ରାଇସ୍ ଦେଖି ତ ଜାଣିପାରୁଥିବେ କେମିତି କ'ଣ ରାଇସ୍ଟା ହେଇଛି। ପୁରାପୁରି ସୁପର ହେଇଥିଲା ବିରିୟାନୀ, ଚିକେନ୍ ବିରିୟାନୀ। ଆପଣମାନଙ୍କ ପାଇଁ ନେକ୍ସଟ ଦିନ, ମାନେ ଏଇଟା ତ ସଟରଡେ ଦିନର ବ୍ଲଗ୍ ଥିଲା, ତ ଆପଣମାନଙ୍କ ପାଇଁ ସଣ୍ଡେ ବ୍ଲଗ୍ ଆଣିବି ମଟନ୍ ବିରିୟାନୀ ରେସିପି। ଆଉ ମଟନ୍ ବିରିୟାନୀ ରେସିପିଟା ବି ଏମିତି ଗଜବ ରହିବ, ତ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ପ୍ଲାନ୍ କରିଦେଇଛି ମଟନ୍ ବିରିୟାନୀର ରେସିପି ସେୟାର କରିବା ପାଇଁ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହାପି ରୁହନ୍ତୁ।
ନିଶା, ତମେ ଖାଇବନି? ଆସ। ଆରେ ଖାଆନ୍ତୁ, ଚିକେନ ସହିତ ଭଲ ଲାଗିବ।
ରାଇସ୍ ନେବି, ଥାଉ।
ତୁ ରହୁନୁ, ମୁଁ ତତେ ପଛରେ ଖୋଇଦେବି।
ମାମାର ଭେଜ। ଆଳୁ ପକେଇଥିଲୁ କି?
ନା।
ଏତିକି ଖାଇଛ, ମୁଁ ଜିମ୍ ଯିବି ଟି।
ଟିକେ ଖାଇ ଲାଗିଛ, କହୁନ ଟିକେ କ'ଣ ଲାଗୁଛି?
ମସ୍ତ, ଫାବୁଲସ୍।